ନମସ୍କାର ଫ୍ରେଣ୍ଡସ୍, ମୁଁ ତୁଲାରାମ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍, ଆମେ ଜାଣିବା ଆଧାର ନମ୍ବର କେଉଁ ବ୍ୟାଙ୍କରେ ଲିଙ୍କ ଅଛି, ଆପଣ ଘରେ ବସି ନିଜ ମୋବାଇଲ ଫୋନ୍ ମାଧ୍ୟମରେ କିପରି ଚେକ୍ କରିପାରିବେ। ତ ପୁରା ପ୍ରୋସେସ୍ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କରିକି ଏହି ଭିଡ଼ିଓରେ ଦେଖାଇବି। ତ ଫ୍ରେଣ୍ଡସ୍, ଆପଣ ଯଦି ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନେବେ, ତାହେଲେ ନିଶ୍ଚିତ ଭାବରେ ଆପଣ ଘରେ ବସି ନିଜ ମୋବାଇଲ ଫୋନ୍ ମାଧ୍ୟମରେ ଆପଣଙ୍କ ଆଧାର କାର୍ଡ଼ କେଉଁ ବ୍ୟାଙ୍କରେ ଲିଙ୍କ ଅଛି ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟା ଯଦି ଭଲ ହେଇଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଯଦି ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆସନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା।
ପ୍ରଥମେ ଆପଣଙ୍କ ମୋବାଇଲର ଗୁଗଲ କ୍ରୋମ୍ ବ୍ରାଉଜର ଓପନ୍ କରିନିଅନ୍ତୁ। ତାପରେ ଆପଣ ସର୍ଚ୍ଚରେ ଟାଇପ୍ କରିନିଅନ୍ତୁ UIDAI। ଦେନ୍ ଟାଇପ୍ କରିସାରିଲା ପରେ ସର୍ଚ୍ଚରେ କ୍ଲିକ୍ କରିନିଅନ୍ତୁ। ତାପରେ ପ୍ରଥମ ଯେଉଁ ଲିଙ୍କ ଅଛି UIDAI, ତାକୁ ଆପଣ କ୍ଲିକ୍ କରିନିଅନ୍ତୁ। ଦେନ୍ ଆପଣଙ୍କ ମୋବାଇଲକୁ ଡେସ୍କଟପ୍ ସାଇଟ୍ କରିବାର ଅଛି, ତାହେଲେ ଥ୍ରୀ ଡଟ୍ରେ କ୍ଲିକ୍ କରିନିଅନ୍ତୁ। ଦେନ୍ ଆପଣ ଡେସ୍କଟପ୍ ସାଇଟ୍ଟାକୁ କ୍ଲିକ୍ କରିନିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣଙ୍କ ହୋମ୍ ପେଜ୍ଟା ଏଭଳି ଓପନ୍ ହେଇଯିବ। ତାହେଲେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଠିରେ କିଛି ଅପସନ୍ ଅଛି। ତେବେ ଆପଣ ଆଧାର ସର୍ଭିସରେ ଆସିଯାଆନ୍ତୁ। ଆଧାର ସର୍ଭିସରେ ଆସିଗଲା ପରେ ଆପଣ ଆଧାର ସର୍ଭିସକୁ କ୍ଲିକ୍ କରିନିଅନ୍ତୁ। ଆଧାର ସର୍ଭିସରେ ଆସିଗଲା ପରେ ଆପଣ ଆପଣଙ୍କ ମୋବାଇଲକୁ ସ୍କ୍ରୋଲ୍ ଡାଉନ୍ କରିନେବେ। ତାପରେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଆଧାର ଲିଙ୍କିଂ ଷ୍ଟାଟସ୍। ତେବେ ଆପଣ ଚେକ୍ ଆଧାର ବ୍ୟାଙ୍କ ଲିଙ୍କିଂ ଷ୍ଟାଟସ୍କୁ ଆପଣ କ୍ଲିକ୍ କରିନିଅନ୍ତୁ। ଯେମିତିକି ମୁଁ କ୍ଲିକ୍ କରିଦେଉଛି। ଦେନ୍ ଏଠି ଟିକେ ସ୍କ୍ରୋଲ୍ ଡାଉନ୍ କରିନିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ ଆଧାର ନମ୍ବର। ଆପଣଙ୍କ 12 ଡିଜିଟ୍ ଆଧାର ନମ୍ବରକୁ ଏଠି ଟାଇପ୍ କରିନିଅନ୍ତୁ। ଯେମିତିକି ମୁଁ ମୋ ଆଧାର କାର୍ଡ଼ର 12 ଡିଜିଟ୍ ନମ୍ବରକୁ ଟାଇପ୍ କରିଦେଉଛି। ଏଭଳି ଆଧାର ନମ୍ବରକୁ ଟାଇପ୍ କରିଦେଲା ପରେ ଦେନ୍ ଅଛି ଫ୍ରେଣ୍ଡସ୍, ଏଣ୍ଟର ସିକ୍ୟୁରିଟି କୋଡ଼୍। ତ ଆପଣ ଏଇ କ୍ୟାପଚା ଆଇଡ଼ିକୁ ଏଠି ଟାଇପ୍ କରିନିଅନ୍ତୁ। ଦେନ୍ କ୍ୟାପଚା ଆଇଡ଼ିଟାକୁ ଫିଲ୍ଅପ୍ କରିସାରିଲା ପରେ ସେଣ୍ଡ OTPରେ କ୍ଲିକ୍ କରିନିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣଙ୍କ ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବରରେ OTP ଆସିଥିବ, ତ ସେଇ OTPକୁ ଏଠି ଟାଇପ୍ କରିନିଅନ୍ତୁ। ଯେମିତିକି ମୁଁ ମୋର OTPକୁ ଏଠି ଟାଇପ୍ କରିଦେଉଛି। OTPକୁ ଟାଇପ୍ କରିନେଲା ପରେ ସବମିଟ୍ରେ କ୍ଲିକ୍ କରିନିଅନ୍ତୁ। ଯେମିତିକି ମୁଁ ସବମିଟ୍ରେ କ୍ଲିକ୍ କରିଦେଉଛି। ତାହେଲେ ଫ୍ରେଣ୍ଡସ୍, ନେକ୍ସଟ ପେଜ୍ଟା ଏଭଳି ଓପନ୍ ହେଇଯିବ। Check Aadhaar bank linking status, congratulations, your Aadhaar bank mapping has been done. ତ ଆଧାର ନମ୍ବରଟା ଏଠି ଶୋ କରୁଛି, ବ୍ୟାଙ୍କ ଲିଙ୍କିଂ ଷ୍ଟାଟସ୍ ମଧ୍ୟ ଆକ୍ଟିଭ୍ ଶୋ କରୁଛି। ତାହେଲେ ମୋ ଆଧାର ନମ୍ବରଟା ବ୍ୟାଙ୍କରେ କେବେ ଲିଙ୍କ ହୋଇଥିଲା, ସେଇ ଡେଟ୍ ମଧ୍ୟ ଏଠି ଶୋ କରୁଛି। ତାହେଲେ ଫ୍ରେଣ୍ଡସ୍, ନେକ୍ସଟ ଅଛି ବ୍ୟାଙ୍କ। ତାହେଲେ ବ୍ୟାଙ୍କ ନେମ୍ ମଧ୍ୟ ଏଠି ଶୋ କରୁଛି। ତାହେଲେ ମୋ ଆକ୍ସିସ୍ ବ୍ୟାଙ୍କଟା ଏଠି ଲିଙ୍କ ହୋଇଛି। ତେବେ ଫ୍ରେଣ୍ଡସ୍, ଏ ରହିଲା ଗୋଟିଏ ଛୋଟିଆ ଇନଫର୍ମେସନ୍ସ, ଯାହାକି ଆପଣ ଘରେ ବସି ନିଜ ମୋବାଇଲ ଫୋନ୍ ମାଧ୍ୟମରେ ଆଧାର ନମ୍ବରଟା କେଉଁ ବ୍ୟାଙ୍କରେ ଲିଙ୍କ ଅଛି ଜାଣିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓ ଭଲ ହେଇଥିବ। ଭିଡ଼ିଓଟା ଯଦି ଭଲ ହେଇଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଆପଣ ଯଦି ଏଇ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।